ତିନୋଟି ଅକ୍ଷର ବିଶିଷ୍ଟ ଏମିତି ଶବ୍ଦ ହେଉଛି ଏକ ଇଗୋ, ଯାହା 12ଟି ଅକ୍ଷର ବିଶିଷ୍ଟ ଶବ୍ଦ ରିଲେସନସିପ୍କୁ ହତ୍ୟା କରିଦିଏ। କେବଳ ସମ୍ପର୍କ ନୁହଁ, ରିଲେସନସିପ୍ ନୁହଁ, ବେଳେବେଳେ ମଣିଷଙ୍କୁ ମଧ୍ୟ ହତ୍ୟା କରିଦିଏ। Ego is three lettered word, just three lettered word, but it kills 12th lettered word, that is relationship. ସମ୍ପର୍କକୁ ହତ୍ୟା କରିଦିଏ, ବେଳେବେଳେ ଏହା ମଣିଷକୁ ହତ୍ୟା କରିଦିଏ, ବିଶ୍ୱାସକୁ ହତ୍ୟା କରିଦିଏ। ଆଜି ଆମେ ଜାଣିବା ଏମିତି ଏକ ଟପିକ୍ ଯେଉଁଥିରେ ଆମେ ନଲେଜ ପାଇବା ୱିଥ୍ ମୋଟିଭେସନ୍ ପାଇବା। ତେଣୁ ଏହା ଏକ ନୂଆ ସିରିଜ୍ ଯେଉଁଥିରେ ଆମେ ଏବେ ଆଲୋଚନା କରିବା ଆଗକୁ ନଲେଜ ୱିଥ୍ ମୋଟିଭେସନ୍, କିଛି ଶିଖିବା, ଜ୍ଞାନ ଆହରଣ କରିବା, ତା ସହିତ ମୋଟିଭେଟ୍ ହେବା। ସୁଶୀଲ କୁମାର, ଯାହାର ନାଁ ବର୍ତ୍ତମାନ ଶୁଣିଲେ ସମସ୍ତେ ଚିହ୍ନିଯିବେ। ସୁଶୀଲ କୁମାର ହେଉଛନ୍ତି ସେଇ ରେସଲର ଯିଏକି ଇଣ୍ଡିଆକୁ ଦୁଇ ଦୁଇ ଥର ଅଲମ୍ପିକ୍ ମେଡାଲ ଆଣିକି ଦେଇଛନ୍ତି ବ୍ୟକ୍ତିଗତ ଭାବରେ। ତ 2 ଟାଇମ୍ସ ଅଲମ୍ପିକ୍ ମେଡାଲିଷ୍ଟ ଏବଂ 3 ଟାଇମ୍ସ କମନୱେଲ୍ଥ ଗୋଲ୍ଡ ମେଡାଲିଷ୍ଟ ହେଉଛନ୍ତି ସୁଶୀଲ କୁମାର। ଇଏ ହେଉଛନ୍ତି ସେଇ ସୁଶୀଲ କୁମାରଙ୍କ ବିଷୟରେ ଜାଣିବା, ଯେଉଁ ସୁଶୀଲ କୁମାର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଛନ୍ତି, ଯେଉଁ ସୁଶୀଲ କୁମାର ପାଇଛନ୍ତି ଅର୍ଜୁନ ପୁରସ୍କାର, ଯେଉଁ ସୁଶୀଲ କୁମାର ପାଇଛନ୍ତି ପଦ୍ମଶ୍ରୀ ପୁରସ୍କାର। କିନ୍ତୁ ଏତେ ପୁରସ୍କାର ପାଇବା ଭିତରେ ମଧ୍ୟ ସେ ସଫଳତାର ଶିଖରକୁ ଛୁଇଁବା ଅବସ୍ଥାରେ ଥିଲେ ମଧ୍ୟ ହଠାତ୍ ତାଙ୍କ ଗତିରେ ବ୍ରେକ୍ ଲାଗିଯାଇଛି ଏବଂ ସେ ଅଟକି ଯାଇଛନ୍ତି, ରହିଯାଇଛନ୍ତି, ତଳକୁ ପୁଣି ଖସି ପଡ଼ିଛନ୍ତି। ତାହା ହେଉଛି ତାଙ୍କ ନାମରେ ଏବେ କେସ୍ ଚାଲିଛି। ସେ ଏବେ ଗୋଟେ ବଡ଼ ବିବାଦରେ ଫସି ଯାଇଛନ୍ତି। ସେ ବିବାଦରେ ହେଉଛି ତାଙ୍କର ଜୁନିୟର ଯିଏକି ତାଙ୍କରି ପାଖରେ ରହୁଥିଲା ଏବଂ ତାଙ୍କ ପାଖରୁ ଶିକ୍ଷା କରୁଥିଲା, ଏବଂ ସେ ସାଗର ନାମକ ଜଣେ ନୂଆ ରେସଲର ଯିଏକି ସୁଶୀଲଙ୍କୁ ନିଜର ଗୁରୁ ବୋଲି ମାନୁଥିଲା, ହେଲେ ଦିନେ ସେଇ ଗୁରୁ ତାକୁ ହତ୍ୟା କରିଦେଲେ, ପିଟି ପିଟି ସାଙ୍ଗମାନଙ୍କ ସହିତ ମାରିଦେଲେ, ହତ୍ୟା କରିଦେଲେ। କ'ଣ ପାଇଁ? କେବଳ ସାଧାରଣ ଘର ଭଡ଼ାକୁ କେନ୍ଦ୍ର କରି, କେତୋଟି ପଇସା ନିମିତ୍ତ, ଯାହା ଆମ ପାଖରେ ଅଛି ଖବର। କିନ୍ତୁ ବାସ୍ତବରେ ସେତିକି ଯାହା ମୁଁ ଇଗୋ କହିଥିଲି, ଏଠି ମଧ୍ୟ କିଛି ଇଗୋ କାମ କରୁଛି। ଯେତେବେଳେ ଜଣେ ଏତେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି, ତା ଲକ୍ଷ୍ୟ ଏତେ ହାଇ ଅଛି, ଏତେ ଲୋକ ତାକୁ ଜାଣିଥିଲେ, ତାଙ୍କର ଏତେ ଫ୍ୟାନ୍ ଫଲୋଇଂ ଥିଲା, ଯୁବପିଢ଼ିମାନଙ୍କର ସେ ଆଇକନ୍ ଥିଲେ, ସେ ହଠାତ୍ ବଦଳି ଯାଉଛନ୍ତି ଜଣେ ମର୍ଡରରେ, ଆସାମୀ ଭାବରେ। କେମିତି, କାହିଁକି, କ'ଣ କେବଳ ପଇସା ପାଇଁ? ନା, ପଇସା ଭିତରେ ରହିଛି ଇଗୋ। ଯେତେବେଳେ ଆମେ ଧୀରେ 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 ଉପରକୁ ଉଠିଯାଆନ୍ତି, ଯେତେବେଳେ ପାହାଚ ପରେ ପାହାଚ ପରେ ଉପରକୁ ଉଠିଯାଆନ୍ତି, ବଡ଼ ହୋଇଯାଆନ୍ତି, ସେତେବେଳେ ଆମେ ଅନ୍ୟ ଲୋକମାନଙ୍କୁ ଈର୍ଷା କରିବାକୁ ଲାଗନ୍ତି, ଅନ୍ୟ ଲୋକମାନଙ୍କୁ ନୀଚ ନ୍ୟୁନ ବୋଲି ମନେ କରନ୍ତି। ତାହା ହିଁ ଘଟିଛି। ଆଉ ସେତେବେଳେ ବି ଆମର ଭିତରେ ଇଗୋ ଦେଖାଦିଏ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ପେଟ ବଢ଼ିଲେ ଆମେ ଅସୁନ୍ଦର, ଦୁନିଆ ସୁନ୍ଦର ଲାଗେ, ହେଲେ ଅହଙ୍କାର ବଢ଼ିଲେ ଆମେ ସବୁଠୁ ସୁନ୍ଦର ଆଉ ଦୁନିଆ ଅସୁନ୍ଦର ଲାଗେ। ସେଥିପାଇଁ କୁହାଯାଇଛି, ଅହଙ୍କାର ଯେତେବେଳେ ନ ଆସିଛି ସେତେବେଳେ ଯାଏ ମଣିଷ ମଣିଷ ପଦବାଚ୍ୟ ହୋଇଥାଏ। ଯେତେବେଳେ ଥରେ ନିଜ ଭିତରକୁ ଅହଙ୍କାର ପ୍ରବେଶ କରେ, ସେତେବେଳେ ତୁମର ସବୁ ଶିକ୍ଷା, ସବୁ ସଭ୍ୟତା, ସବୁ ସଂସ୍କୃତି, ସବୁ କିଛି ଚାଲିଯାଏ, ସେଇ ଅହଙ୍କାର ଭିତରେ ଡୁବିଯାଏ। ଏହା ମଧ୍ୟ କୁହାଯାଇଛି, ego is the best weapon to kill your dreams. Ego is the best weapon to kill your dreams, kill your fame, kill your name, kill your culture, kill yourself also. ନିଜକୁ ମଧ୍ୟ ହତ୍ୟା କରିଦିଏ ଶେଷରେ ଏଇ ଇଗୋ। ଇଗୋ ତୁମ ସ୍ୱପ୍ନକୁ ଧୂଳିସାତ କରିଦିଏ, ଯେମିତି ଘଟିଲା ସୁଶୀଲ କୁମାରଙ୍କ ସହିତ। ତ ନଲେଜ ଥିଲା ସୁଶୀଲ କୁମାର ଆଉ କ'ଣ କ'ଣ କରିଛନ୍ତି ବର୍ତ୍ତମାନ ସମୟରେ, କେମିତି ହତ୍ୟା କରିଛନ୍ତି ନିଜ ପାଇଁ, କିଛି ପଇସା ପାଇଁ। କିନ୍ତୁ ମୋଟିଭେସନ୍ ଏଇଆ ଥିଲା ଦର୍ଶକ ବନ୍ଧୁ, ଆମେ ଏତିକି କରିବା ଦରକାର, ଆମେ ଯେତେ ଉପରକୁ ଉଠିଲେ ମଧ୍ୟ ମନ ଭିତରେ ଅହଂ ଆଣିବାନି। ଯେତେବେଳେ ମନ ଭିତରକୁ ଅହଂ ଆସିବ, ଆମେ ଆକାଶକୁ ଚାହିଁବା, ବିଶାଳ ଆକାଶ, ହେଲେ ସିଏ କେବେ ବି ସେ ନିଜକୁ ଦେଖାଇବା ପାଇଁ ଚେଷ୍ଟା କରିନାହିଁ, ସେ ସେମିତି ବିସ୍ତାର ଭାବରେ ପଡ଼ି ରହିଛି। ଆମେ ସମୁଦ୍ରକୁ ଚାହିଁବା, ବିସ୍ତାର ରୂପରେ ସମୁଦ୍ର ପଡ଼ି ରହିଛି, ହେଲେ ଡ୍ୟାମ୍ଟିଏ ଅଧିକ ଟିକେ ଜଳ ବଢ଼ିଗଲେ ନିଜକୁ ବନ୍ଧେଇ ଦିଏ।
କିନ୍ତୁ ସମୁଦ୍ର ଏତେ ଜଳ ଥାଇ ବି ସେ ସମ୍ପୂର୍ଣ୍ଣ ଖୋଲା କରିଥାଏ। ଅର୍ଥାତ୍ ହୃଦୟ ଖୋଲା ରଖ। ଯେତେ ଉପରକୁ ଉଠୁଛ ଉଠ, ଯେତେ ବିଶାଳ ହେଉଛ ହୁଅ, ଯେତେ ବଡ଼ ହେଉଛ ହୁଅ, ସବୁବେଳେ ହୃଦୟକୁ ଖୋଲା ରଖ, ହୃଦୟକୁ ବଡ଼ ରଖ। ଅହଙ୍କାର ଆସିବନି କେବେ। ଯଦି ଥରେ ଅହଙ୍କାର ଆସିଯାଇଛି, ତେବେ ଆମେ ସବୁଠୁ ସୁନ୍ଦର ଲାଗିବା ଆଉ ଦୁନିଆ ସବୁ ଅସୁନ୍ଦର ଲାଗିବ। ବନ୍ଧୁମାନେ, ଯେତେବେଳେ ଆମେ ନିଜକୁ ବଡ଼ ବୋଲି କହିବା, ତାହା ବି ବେଳେବେଳେ ଭୁଲ ନୁହଁ, କିନ୍ତୁ ଯେତେବେଳେ ଆମେ ନିଜକୁ ବଡ଼ ଅନ୍ୟମାନଙ୍କୁ ଛୋଟ କହିବା, ତାହା ହିଁ ବଡ଼ ଭୁଲ। ଇଗୋକୁ ହଟାନ୍ତୁ ଆଉ ସୁନ୍ଦର ଜୀବନଟେ ଜିଅନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏଇଭଳି ଭିଡ଼ିଓ ଆମେ ଆଗକୁ ଆଉ ଆଣିବା। କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କହିବିନି, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାରକୁ ବଡ଼ କରନ୍ତୁ, କିଛି ଭଲ କଥା ଶିଖନ୍ତୁ। ଧନ୍ୟବାଦ। Signing off, Sanjay Panda.